ତ ଗାଇସ୍, ଗୋଟେ ହେଉଛି ପ୍ରୋବ୍ଲେମ୍ ହେଇଗଲା, ଆମେ ଭିତରକୁ ଯାଇପାରୁନି ଏଥିପାଇଁ କାରଣ ଆମେ ଆଇଁଷ ଖାଇଛେ। ତ ଆମେ ସେଇ ମୂଳରେ ଏଠି ହେଇକି ଭିଡ଼ିଓଟା ଷ୍ଟାର୍ଟିଂ କରୁଛେ। ତ ଆମେ ସେଇ ନା ଚାଲୁଛି ଟିକେ ବାକି ସଫା ହେଇଛି ନି ପାଣିଟା। ଗାଇସ୍, ଆଗରୁ ବହୁତ ଡେଞ୍ଜର ଥିଲା। ଆଗରୁ ହାଡ଼ ଫାଡ଼ ଅଛି ନା ନାଇଁ? ହଁ, ଅଛି, ହାଡ଼ ଅଛି। ଏଇଠି ସାପ ଗାତ ନା କ'ଣ? ଏ ଦେଖନ୍ତୁ, ବହୁତ ଗା ନାଇଁ ବେ, ଏ ସାପ ଗାତ ବୋଧେ ନା? ଗାଇସ୍, ଏଇ ମୁଣ୍ଡାରୁ ନେଇକି ପୁରା ଲାଇନ୍ ସାରା ହେଇଛି, ପୁରା ଭର୍ତ୍ତି। ଦେଖ, ସାପ ଗାତ ପୁରା ହେଲା। ମା ବନ୍ତଳା ଶ୍ମଶାନ ଘାଟ, ଠିକ୍ ଅଛି, ପଡ଼ା ଅସ୍ତିଆ ଶ୍ମଶାନ ପୋଡ଼ିବା ପାଇଁ ରଖା ହେଇଛି ଲୋକ। ଏଇଟା ରିସେଣ୍ଟ ପୋଡ଼ା ହେଇଛି ନା? ଲୋକଟାକୁ ଦେଖନ୍ତୁ ହେଲା। ସୋ ହ୍ୟାଲୋ ଗାଇସ୍, ମୁଁ ସୁରଞ୍ଜନ। ତ ମୁଁ ଆପଣଙ୍କୁ ଆଉ ଗୋଟେ ଡେଞ୍ଜରସ୍ ବ୍ଲଗ୍କୁ ଷ୍ଟାର୍ଟିଂ କରିଦେଇଛି। ତ welcome କରୁଛି ବହୁତ ଡେଞ୍ଜର ଜାଗାରେ, ସେଟା ହେଉଛି ଆମର ଥାନଟା ପାଖରେ ଯେଉଁ ଆମର ଅଛି। ଏଇଟା କେଠି ସୁରୁ ଭାଇ କହିଦିଅ ପୁରା ଜାଗାଟା ନା। ଆସ, ଅସ୍ତିଆ ପାଖରେ ଯେଉଁ ଆମ ଅଛି ଥାନଟା, ସେଇ ଥାନ ପାଖରେ ଆମେ ଷ୍ଟାର୍ଟ କରୁଛେ। କାରଣ ଏଇ ଥାନ ପାଖରେ ହିଁ ଗୋଟେ ମଶାଣି ଅଛି ଯେ ଲୋକ ମଧ୍ୟ ଶହ ଶହ ଲୋକ ବୁଡ଼ା ହେଇଛି। ସେଇ ପାଖକୁ ଆଜି ଆପଣଙ୍କୁ ଏକ୍ସପ୍ଲୋର କରିବା ସେ ଜାଗାଟାକୁ। ତା ସାଙ୍ଗରେ ଗୋଟେ ପଛଆଡ଼େ ଗୋଟେ ଜଙ୍ଗଲଟା ଅଛି, ଯେଉଁଟାକି ବହୁତ ହଣ୍ଟେଡ଼ ଜାଗା ଜଙ୍ଗଲଟା। ଆଉ ଏଇ ଥାନଟା ଦେଖନ୍ତୁ ଆଗେ, ଆପଣ ଦେଖି ଆସନ୍ତି, ହେଲା। ଆଉ ଆମ ସାଙ୍ଗରେ ଛୁଆ ଗାଇ ମଧ୍ୟ ଆସନ୍ତି ଟିକେ ଦେଖତେ ଆଉ ବ୍ଲଗ୍ରେ ଫ୍ରେଣ୍ଡ ନା ହେଲା। ଦେଖନ୍ତୁ ଥାନଟା, ଭିତରକୁ ବେଶୀ ଯିବନି, ଏଇଠି ପାଖରେ ସେଠି ଭିତରକୁ ଜାନି, ଭିତରକୁ ଜାନି, ଭିତରକୁ ଯାନି।
ଆଇଁଷ ଖାଇଛୁ?
ହଁ, ଆଇଁଷ ଖାଇଛୁ, ଜାନି। ତ ଗାଇସ୍, ଗୋଟେ ହେଉଛି ପ୍ରୋବ୍ଲେମ୍ ହେଇଗଲା, ଆମେ ଆପଣଙ୍କୁ ଦେଖା ତ ଆମେ ଭିତରକୁ ଯାଇପାରୁନି ଏଥିପାଇଁ କାରଣ ଆମେ ଆଇଁଷ ଖାଇଛେ। ତ ଆମେ ସେଇ ମୂଳରେ ଏଠି ହେଇକି ଭିଡ଼ିଓଟା ଷ୍ଟାର୍ଟିଂ କରୁଛେ। ତ ଆମେ ସେଇ ଇଆଡ଼େ ମାନେ ମଶାଣି ଆଡ଼କୁ ଯିବା, ସିଆଡ଼େ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, କେମିତି କ'ଣ ରହିଛି ସେ ସିଚୁଏସନ୍। ଛୁଆ ମଧ୍ୟ ସେଠି ଖେଳୁଛନ୍ତି ଚକି ଫକି। ଆସ, କଣ୍ଟିନ୍ୟୁ। ଆଉ ଗାଇସ୍, କହିଦେଉଛି, ଆଗରୁ ଏଠି ଘରଟା ଥିଲାନି, ଏଇଥର ଘରଟା ବନାଇଛି। କାରଣ ଏଠି ମାନେ ଏଇ ଯେଉଁ ଫୁଲ ଚାଷ ସବୁ କରାହେଇଛି ନା, ତ ସେଥିପାଇଁ ଘରଟା ଏଇଥର ବନେଇ ଦିଆଯାଇଛି। ଆଉ ଆଗରୁ ନହେଲେ ଥିଲାନି, ପୁରା ଫାଙ୍କା ଥିଲା। ଏ ଦୂର ଦୂର ଦେଖିବ, ପୁରା ଘର ଗୋଟେ ବି ନେଇ ଦେଖ ହେଲା। ଆଉ ଏଇ ଜାଗାରେ ଆପଣଙ୍କୁ ଗୋଟେ ଖାଲି ଘର ଦେଖିତେ ମିଳୁଛି। ଦେଖ, ଏଇଟା ଗୋଟେ ଘର ଦେଖିତେ ମିଳୁଛି। ଆଉ ଆମେ ଏବେ ଆସିଛେ, 6ଟା ହେଇଗଲାନି। ଆମେ 7ଟା ବେଳୁ ବ୍ୟାକଅପ୍ କରିବା ଏଇ ଜାଗାରୁ। ତାପରେ ଆଉ ଗୋଟେ ଯାଇକି ପାଳ ଜାଗାରେ ଯିବା, ଯେଠିକି ଲୋକ ଆଜି ଗୋଟେ ମାନେ 3 ଦିନ ହେଲା ଗୋଟେ ଝିଅଟାକୁ ପୋତା ହେଇଥିଲା, ଯେ ମାନେ ତାର ଏଜ୍ ହେଇଥିଲାନି, 14 ବର୍ଷ ହେଇଥିଲା, ତାକୁ ରେପ୍ କରିକି ମାରିଥିଲେ, ତାକୁ ସେଠି ପୋତା ହେଇଛି। ତ ଆମେ ସେଇ ଜାଗାକୁ ଆଜି ଯିବା ହେଲା। ତ ତାପରେ ସିଆଡ଼େ ଦେଖେଇ ଦିଅ, ତାପରେ ଆମେ ଯିବା ସେଠି। ଏଇଠି ମାନେ କିଏ ହେଲା କ'ଣ, ଏଇଠି କଥାଟା କହିଦେବି ନା, ତା ଟିକେ କିଛି ବି ତ ମୁଁ କ୍ଷମା ମାଗୁଛି ହେଲା। ଆସିଯିବ, ଆସ। ତମେ ଆଗେଇ ଗଲେନି। କଣ୍ଟିନ୍ୟୁ। ଗଛ ଦେଖ କେମିତି ହେଇଛି, ଗଛଟା ଦେଖୁଛନ୍ତି ଗଛ ପୁରା। ଆଉ ଏଇ ସାଇଡ଼ରେ ହେଲା ଘର। ଏଇଟା ଦେଖ, ଏଇଟା ହେଉଛି ମାନେ ଲେଫ୍ଟ ସାଇଡ଼ର ରାସ୍ତାଟା, ଯେଉଁ ପଛଟା ଆମ ଥାନ ପଛଟା। ଏଇଟା ଦେଖ, ଏଇଟା ଥାନ ପଛଟା ହେଲା। ଆଉ ଏଇ ପଛଆଡ଼େ ହିଁ ଗାଇସ୍, ଏଇ ପଛଆଡ଼େ ହିଁ ମାନେ ଜଙ୍ଗଲଟା ଅଛି। ସେ ପଛରେ ହିଁ ଜଙ୍ଗଲଟା ଅଛି ହେଲା। ଆଉ ଏଇଟା ହେଉଛି ଥାନର ଏଇ ପଛଟା, ସାମ୍ନାଟା ସିଆଡ଼େ ଅଛି ହେଲା। ତ ସେଇଆଡ଼େ ହିଁ ମାନେ ଜଙ୍ଗଲଟା ଅଛି। ଆଉ ଏଇଠି ଗୋଟେ ହିଁ ଘର, ଏଇଟା ଏଇଥର ହିଁ ବନେଇଛନ୍ତି ଏଇଟା, ନହେଲେ ଥିଲାନି ଘର। ଠିକ୍ ଅଛି, ଆସ। ଆଉ ଏଇଟା ସାମ୍ନାରେ ପଡ଼ିଆଟା ଦେଖନ୍ତୁ, ଏଇଠି ପଡ଼ିଆ ଘାସରେ ଛୁଆମାନେ ଚକି ଖେଳନ୍ତି। ଏବେ ତକ ମାନେ 7ଟା ତକ ଖେଳିବେ, ତାପରେ ଟୋଟାଲ୍ ଘରକୁ ପଳେଇବେ। ମାନେ 8ଟା 9ଟା ବେଳୁ ଏଠି କେହି ନାହିଁ, ଫାଙ୍କା ପୁରା ହେଲା। ତ ଗାଇସ୍, ଏଠି 12ଟା 1ଟା ବେଳେ ଆସିଲେ କ'ଣ ହେବ ଆପଣମାନେ ଭାବି ନିଅନ୍ତୁ। ତ ଆମେ ଏବେ ଆସିବାନି, ଆମେ ଗୋଟେ କେବେ ହଉ କ୍ୟାମେରା ଫ୍ୟାମେରା ନେଇକି ଆସିବା, ସେତେବେଳେ ଆପଣଙ୍କୁ ଦେଖେଇବା ଜାଗାଟାକୁ କେମିତି ରାତିରେ ହେଉଛି। ଆମ ସାଙ୍ଗରେ 12ଟା 1ଟା ବେଳେ ଆସିକି ଦେଖେଇବା, ଠିକ୍ ଅଛି। ତ ଆପଣମାନେ ଜଲ୍ଦି ଜଲ୍ଦି ସପୋର୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆମେ ନିଶ୍ଚୟ ରାତିରେ ଆସିକି ଦେଖେଇବା 12ଟା 1ଟା ବେଳେ, ଠିକ୍ ଅଛି। ଆସ ଯିବା। ଦେଖ ପଡ଼ିଆ ପୁରା କେତେ ବଢ଼ିଆ। ଆଉ ସାମ୍ନାରେ ରହିଲା ଆମ ବୁଢ଼ାବଳ ନଦୀ ଅଛି ହେଲା। ଏଇ ଗଛଟା ପରେ ହିଁ ଆମ ବୁଢ଼ାବଳ ନଦୀ। ଆଉ ଦେଖ, ଏନେ ଛୁଆ ଏଠି କ୍ରିକେଟ ଖେଳୁଥିଲେ, ଚକି ଫକି ଖେଳୁଥିଲେ, ସବୁ ଫାଙ୍କା ହେଇଗଲେ। ଆଉ ସେଇଠି ଅଧେ ଛୁଆ ବସିଛନ୍ତି। ଆଉ ଏଇଟା ଦେଖନ୍ତୁ, ସାମ୍ନାରେ ରହିଲା ମଶାଣିଟା, ଠିକ୍ ଅଛି। ଆଉ ମୁଁ ମଶାଣିଟା ପହଞ୍ଚେଇକି ଆପଣଙ୍କୁ ଦେଖାଉଛି ଲାଗିବ। ହଁ ଗାଇସ୍, ଆପଣମାନେ ଆଗେ ବୁଢ଼ାବଳ ନଦୀଟାକୁ ଦେଖନ୍ତୁ ହେଲା। ଆଉ ସେଇ ମଝିରେ ଆପଣଙ୍କୁ ବଡ଼ ପଡ଼ିଆଟା ଦେଖାଉଛି। ଆଉ ଘର କେତେ ଦୂର ଦୂର ଅଛି ଆପଣମାନେ ନିଶ୍ଚୟ ଆଖିରେ ଦେଖନ୍ତୁ। ଦେଖନ୍ତୁ କେତେ ଦୂର ଦୂରରେ ଘର ଅଛି ହେଲା। ଆଉ ଏଇଠି ଛୁଆ ଏବେ ଖେଳୁଥିଲେ, ସବୁ ଫାଙ୍କା ହେଇଗଲେ, ଧୀରେ ଧୀରେ ଫାଙ୍କା ହେଇଯିବା। ସାମ୍ନାରେ ରହିଲା ମଶାଣିଟା, ଆଉ ଏଇଆଡ଼େ ରହିଲା ଆମ ବୁଢ଼ାବଳ ନଦୀ। ଦେଖନ୍ତୁ, ଏଇଟା ଦେଖାଯାଉଥିବ ନଦୀଟା ଏଇଆଡ଼େ, ଏଇଟା ହେଉଛି ବୁଢ଼ାବଳ ନଦୀ। ସେ ଗାଇସ୍, ଆମେ ନଦୀ ଗଲାବେଳେ ଦେଖିଲେ ଏଇଠି ସାପ ଗାତ ନା କ'ଣ? ଏ ଦେଖନ୍ତୁ, ବହୁତ ଗା ନାଇଁ ବେ, ଏ ସାପ ଗାତ ବୋଧେ ନା? ଗାଇସ୍, ଏଇ ମୁଣ୍ଡାରୁ ନେଇକି ପୁରା ଲାଇନ୍ ସାରା ହେଇଛି, ପୁରା ଭର୍ତ୍ତି। ଦେଖ, ସାପ ଗାତ ପୁରା ହେଲା। ତ ଗାଇସ୍, ଆସନ୍ତୁ କଣ୍ଟିନ୍ୟୁ କରିବା ବ୍ଲଗ୍ଟା। ଆଗରେ ଖଜୁରୀ ଗଛ ବହୁତ, ଏଇ ଖଜୁରୀ ଗଛରେ ବି ଲୋକ ମଧ୍ୟ ବହୁତ ମରିଛନ୍ତି ହେଲା। ଯେ ଆଗରୁ ମାନେ ଏଇଠି ଯିବା ଆସିବା କରୁଥିଲେ ନା, ତ ଏଇଠି ଗୋଟେ ମାନେ ଭୂତଟା ଗୋଟେ ଦେଖା କରୁଥିଲା, ମାନେ ଦେଖା ଦେଉଥିଲା ହେଲା। ସେ ସେଠି ବସିଯାଏ, ନହେଲେ ଯେ ଚାଲିକି ଯାଏ ସେଇ ଆମର ଆର ଥାନଟା ପାଖକୁ, ଠିକ୍ ଅଛି। ଆପଣମାନେ ଦେଖିପାରିବେ ଫାଙ୍କା ଜାଗା। ଆଉ ସେମାନେ ସେଠି ଯାଇଛନ୍ତି ଆମର ପିଲାକା। ଚାଲନ୍ତୁ ଯିବା, ଆପଣଙ୍କୁ ଦେଖାଉଛି ବ୍ଲଗ୍ରେ ହେଲା। ହଁ ଗାଇସ୍, ଆଉ ଆମେ ଆଜି ଯାତ୍ରା ଯେ ଜାଗାଟା ଯିବା ସେଟା ହେଉଛି ଏଇ ନଦୀ, ଆମ ବୁଢ଼ାବଳ ନଦୀ ଅଛି ସେ ପାଖ, ମାନେ ସେ ଆମ ସେପାରିରେ ଯେଉଁ ବହୁତ ଡେଞ୍ଜର ଜାଗାଟା ହେଲା। ମାନେ ସେଠି ଗୋଟେ 3 ଦିନ ଛୁଆ, ମାନେ 3 ଦିନ ତଳେ ଏଇ ଝିଅଟା ଗୋଟେ ତୁପିଛନ୍ତି ନା, ତ ମୁଁ ଆପଣଙ୍କୁ ଫାଷ୍ଟରୁ ବି କହିଥିଲି। ତ ସେ ଜାଗାଟାକୁ ଆଜି ଯିବା ଆଉ ଦେଖିବା କ'ଣ ହେଉଛି ହେଲା। ସେଟା ଆମ ସୁରୁ ଭାଇ ଆମକୁ କହିଲେ ଯେ ସେ ଜାଗାଟାରେ ମାନେ ପୋତା ହେଇଛି 3 ଦିନ ହେଲା। ଆଉ ତ ସେଟାକୁ ଆଜି ମାନେ ଏକ୍ସପ୍ଲୋର କରିବା ରାତିରେ ଆପଣଙ୍କୁ ଦେଖିତେ। ଗାଇସ୍, ଆଜି ଯିବା ବାଲିମେଳା ଯାଇଥାନ୍ତେ, ବଟ୍ ଆଜି ଯିବାନି। ଆଉ ଆଜି ସେ ଜାଗାଟାକୁ ଯାଇତେ ହେବ। ବାଲିମେଳା ଆମର ଷ୍ଟାର୍ଟ ହେଇଛି ପରଦିନରୁ, ତ ବାଲିମେଳା ଯାଇଥାନ୍ତେ, ବଟ୍ ଆଜି ହେଇପାରିଲେନି। ଆଉ ହେଲା, ଯିବା ବହୁତ ଜଲ୍ଦି। ଏଟା ରାସ୍ତାଘାଟ ବି ସାପ ଗାତ। ଏ ଦେଖ, ରାସ୍ତାଘାଟ ବି ସାପ ଗାତ ବହୁତ ଦେଖୁଛନ୍ତି, ପୁରା ଡେଞ୍ଜର ପୁରା। ବୁଢ଼ାବଳ ନଦୀରେ ସାମ୍ନାରେ ରହିଲା।
ଆଉ ଏଇଟା ରହିଲା ମଶାଣିଟା। ଆସନ୍ତୁ ପରେ ପାଖକୁ ଯିବା, ତାପରେ ଦେଖାଉଛି। କି ହେଲା ବେ? ଏଇଠି ସବୁ ଆଣିକି ମାନେ ଯେତିକି ସବୁ ଲୋକ ଫୋକ ଜଗନ୍ତି ହେଲା, ଆଉ ମାନେ ଜିନିଷ ଫିନିଷ ସବୁ ଏଠି ରଖାଯାଏ, କାଠ ଫାଟ। ଆଉ ତାପରେ ସେଇଠି ଲୋକ ସବୁ ପୋଡ଼ାଯାଏ। ଆଉ ଏଇଠି ଟ୍ୟୁବୱେଲଟା ଅଛି। ଏଇଠି କି ପାଣି ବାହାରେ ତୁମେ ଏଇଟା କହିଦେ ତ? କି ପାଣି ବାହାରେ? ନାଲିଆ ନାଲିଆ, ପୁରା ରକ୍ତ ପାଣି।
ଚାଲୁନି।
ଏନେ ଚାଲୁନି? ଯାକ ନା, ଯାକ ନା।
ଚାଲୁନି।
ଯାକ ନା। ଚାଲୁଛି ନା? ନା, ଚାଲୁଛି। ଟିକେ ବାକି ସଫା ହେଇଛି ନି ପାଣିଟା। ଗାଇସ୍, ଆଗରୁ ବହୁତ ଡେଞ୍ଜର ଥିଲା, ଆଗରୁ ପୋଡ଼ା ହଉଥିଲା। ଏଇନା ପୋଡ଼ା ହଉଛି ଲୋକ ନା ପୋଡ଼ା ହଉନି? ପୋଡ଼ା ହଉଛି ନା? ତ ଗାଇସ୍, ଏନା ବି ପୋଡ଼ା ହଉଛି। ହଁ, କୁହ। ଯାଉଛି ଯାଉଛି, ଚାଲ ଭାଇ। ତ ଗାଇସ୍, ଏଇ ଜାଗାରେ ଗୋଟେ କୁଣ୍ଡଟା ବି ଅଛି। ଏଇ କୁଣ୍ଡଟା କି କରାଯାଏ ସୁରୁ ଭାଇ? ଜିନିଷ ଭିତରେ ନା? ଭାଇ, ଦେଖେଇ ଦିଅନ୍ତୁ ଟିକେ ପୁରା ପାଖରୁ ଗଛଟା। ଏ ଦେଖ, ଏଠି ସବୁ ଜିନିଷପତ୍ର ଫିଙ୍ଗାଯାଏ ଏଇ କୁଣ୍ଡଟା ପାଖରେ ହେଲା। ଆଉ ଏଇଟା ରହିଲା ମଶାଣିଟା। ହଁ, ଦେଖେଇ ଦେଉଛି, ଯାଅ। ଏଇଟା ହେଉଛି ଦେଖନ୍ତୁ, ମଶାଣିର ନାମଟା ଲେଖା ହେଇଛି ମା ବନ୍ତଳା ଶ୍ମଶାନ ଘାଟ, ଠିକ୍ ଅଛି, ପଡ଼ା ଅସ୍ତିଆ।
ଆଉ ଏଇଠି ମଧ୍ୟ ଭୂତମାନେ ଚାଷ ବି କରନ୍ତି।
ଏଇ ଶଳା। ପୁରା ଶ୍ମଶାନ ଭିତରେ ଆମେ ଆସିଯିବେ। ଏଠି ଗୋଟେ ହିଁ ଶ୍ମଶାନ ପୋଡ଼ିବା ପାଇଁ ରଖା ହେଇଛି ଲୋକ। ଏଇଟା ରିସେଣ୍ଟ ପୋଡ଼ା ହେଇଛି ନା? ଗାଇସ୍, ଜୁମ୍ କରିକି ଦେଖେଇ ଦେଉଛି, ରିସେଣ୍ଟ ପୋଡ଼ା ହେଇଛି ଲୋକଟାକୁ ଦେଖନ୍ତୁ ହେଲା। ତା ଜିନିଷ ସବୁ ପଡ଼ିଛି ତ। ଓହୋ, ଆଉ ଏଇ ସାଇଡ଼୍ରେ ଗୋଟେ ଏଇଟା କିସଟା ଏଇଟା ସୁରୁ ଭାଇ? ଏଇଟା?
ସେଇଟା ବି ସେଇ ଟାଇପ୍ର
ସେଇ କୁଣ୍ଡ, ପାଣି କୁଣ୍ଡ ତ ଏଇଟା। ଓହୋ, ଆଉ ଏଇଟା ତ ଡାଇରେକ୍ଟ ହଁ, ନିଭେଇବା ପାଇଁ।
ନିଭେଇବା ପାଇଁ।
ହଁ, ଏଇଟା ଦେଖନ୍ତୁ, ସେଇ ଯେଉଁ ପୋଡ଼ା ହେଇଥାଏ ଜାଗାଟା ପୁରା ଡେଞ୍ଜର।
ଏଇଟା ଦେଖିପାରିବେ। ଏଠି ସବୁ ଇଏ କରାଯାଏ।
ଏଇଟା ସବୁ ପୋଡ଼ିକି ଅଙ୍ଗରା ସବୁ ନା?
ଇଏ ଅଙ୍ଗାର, ହାଡ଼।
ହାଡ଼ ଫାଡ଼ ଅଛି ନା ନାଇଁ? ହଁ, ଅଛି ଅଛି, ହାଡ଼ ଅଛି ଏଇଟା।
ହାଡ଼।
ପୁରା ହାଡ଼ ଗାଈ।
ହାଡ଼ ଅଛି।
ଆଚ୍ଛା, ଦେଖୁଛ ଜାଗା ଦେଖୁଛ, ଏଇଠି ଲୋକ ପୋଡ଼ାଯାଏ। ଆଉ ଆମେ ଆଜି ଏ ଶ୍ମଶାନଟା ଭାଇ ବ୍ଲଗଟା କରୁଛେ ଭାଇ, କିସ କହିବ?
ପୁରା ଖତରନାକ। ଜୟ ଜଗନ୍ନାଥ, ଲାଇକ୍ କର।
ଯାଇକି ପାଣି ଛାଟି ହବ, ଗାଧେଇ ତ ପଡ଼ିବନି କାହିଁକିନା ନାଇଁ ନା, ରିସେଣ୍ଟ ତ ଏବେ ତ ହେଇନି ନା, ତ 5 ଦିନ ହେଲା ପୋଡ଼ା ହେଇସାରିଥିବ ନି ତ। ଏଇନା କିଛି ଦିନ ଯାଇକିନା ଛାଟିଯିବା ପାଣି, ଗାଧେଇଲେ ଆଉ ଦରକାର ନାହିଁ, ଗାଧେଇବା ଦରକାର ନାହିଁ। ସେଇ ହଁ, ପାଣି ପାରିନି ପାରିପାରିବନି। ହଁ, ହେଲା, ଆଉ ଆମେ ଥାନାରୁ ବି ଆସିଗଲେ ନା, ଆଉ କିଛି ଚିନ୍ତା ନାହିଁ ନାଇଁ କି? ହଁ, ଏମିତି କଥା। ଆଉ ଲୋକ ପୋଡ଼ା ହେଇଥାଏ, ଆଉ ସେଇଠି ସବୁ ଜିନିଷ ଭିତରେ ରଖାଯାଏ। ତ ଗାଇସ୍, ଯିବା ଜଙ୍ଗଲଟାକୁ, ଆପଣ ଟିକେ ଏକ୍ସପ୍ଲୋର କରିବା, ତାର ଘର ଆଡ଼େ ଯିବା। ଆଉ ରାତିରେ ବାହାରିବା ନାଇଁ କି ସେ ପାଳ ନାଇଁ?
ହଁ।
ଆଜି ରାତିରେ ବାହାରିବା ଆଉ।
ଲାଇଟ୍ ନେଇକି ଯିବୁ ଯେ।
ହଁ, ଲାଇଟ୍ ନେଇତେ ହବ ପୁରା। ଏଠି ବି ହାଣ୍ଡି ଫାଣ୍ଡି ପକା ହେଇଛି ଦେଖନ୍ତୁ।
ଦୁଇଟା ଲାଇଟ୍ ଅଛି।
ହଁ, ଏ ସବୁ ଇଟା ଫିଟା ରଖା ହେଇଥାଏ ଆଉ।
ଏବେ ମଙ୍ଗଳକୁ ବି ନେଇଯିବ ହେଲା।
ହଁ, ଏଇଟା ଅସ୍ତିଆ ପିଲର ଦେଖନ୍ତୁ, ପୁରା କ୍ଲିୟର ଦେଖାଯାଉଥିବ ଅସ୍ତିଆ ପିଲର। ଆଉ ଏଇଟା ହେଉଛି ଶ୍ମଶାନଟା, ପୁରା ଦେଖିପାରିବ ଶ୍ମଶାନଟା ହେଲା, ପୁରା ଡେଞ୍ଜର ଶ୍ମଶାନଟା। ଆଉ ଇଆଡ଼େ ସବୁ ଭାଟି ଫାଟି ଅଛି, ସିଆଡ଼େ ଦୂର ଦୂର ଭାଟି ତକ ଅଛି। ହଁ, ସେ ଡେଞ୍ଜର କହିଲା ନା ଭାଇ, ବହୁତ ଡେଞ୍ଜର ଜାଗା। ଆଉ ଆଜି ଯିବା ଯେ ଜାଗାଟାକୁ, ସେଟା ବି ବହୁତ ଖତରନାକ ଜାଗାଟା ହେବ, ଆପଣଙ୍କୁ ଏକ୍ସପ୍ଲୋର କରିବା। ଆଉ ଏଇନା ତ ସେମିତି କିଛି ନାହିଁ। ଏଇନା ଟାଇମ୍ ବାଇ ଟାଇମ୍ କେତେ ହେଲା ଦେଖନା ତ ବହୁତ ନୂଆ ଟାଇମ୍ଟା ଦେଖନା କେତେଟା ହେଲା? 6:24, 6:30 ହେଇଛି, 7ଟା ହେଇନି। ଠିକ୍ ଅଛି, ତ ଆପଣଙ୍କୁ ଜଙ୍ଗଲକୁ ଏକ୍ସପ୍ଲୋର କରିଦେଇକି ଆମେ ଯିବା। ସଞ୍ଜ ବି ହେଇଗଲାନି ବାକି ବହୁତ ହେଲା, ବହୁତ ସଞ୍ଜ ହେଇଗଲାନି। ଦେଖନ୍ତୁ, ସଞ୍ଜ ହେଇଗଲାନି ପୁରା। ଛୁଆ ଏଠି ଖେଳୁଛନ୍ତି ଏବେ ବି ହେଲା ଶ୍ମଶାନ ପାଖରେ ହେଲା। ଆମର ଚାଲିଲେ ସେଇ ଜଙ୍ଗଲକୁ ଦେଖେଇବା, ତାପରେ ଘରକୁ ରିଟର୍ନ କରିବା। ଆଉ ଶ୍ମଶାନରେ ଆମେ ଯେହେତୁ ବ୍ଲଗ୍ଟା କରିଛେ, ମାନେ ଟିକେ ପାଣି ଛାଟିତେ ହେବ, ମାନେ ଆଉ ଗାଧି ତ ଆଉ ଗାଧେଇବାନି, ଆଉ ଗାଧେଇ ହେବନି, ସରିଲା କଥା ହେଲା। ତ ସେମିତି କିଛି ନାହିଁ, ତୁଳସୀ ପାଣି ଟିକେ ଛାଟିବା ଆଉ ହେଲା। ଲାଗିବ ଭିଡ଼ିଓରେ, ଜଙ୍ଗଲ ଯାଇକି ଦେଖାଉଛି ଆପଣଙ୍କୁ।
ଆଜି ଯାଇଥିଲା ଭିତରକୁ?
ହଁ, ଯାଇନି। ହଁ।
ତ ଆମେ ତୁ ତାହେଲେ ତୁଳସୀ ପାଣିଟା କରିକି ଛାଟୁ।
ବସ୍ ଯା, ତୁ ଆଗେ ଯାଇକି ଯିବୁ, ଆମକୁ ଛାଟିବୁ। ହଁ।
ତୁଳସୀ ପାଣିଟା ଇୟା କରୁ।
ହଁ, ଏଇଟା ବି ପଡ଼ିଆଟା, ଏଇ ପଡ଼ିଆରେ କ୍ୟାମ୍ପ ପକେଇନେ ବଢ଼ିଆ ହେବ। ବାକି ଏଇ ପଡ଼ିଆରେ ନା, ସେଇ ଆଗରେ ଯାଇକି କ୍ୟାମ୍ପ ପକେଇବା, ଯଦି ଯେତେବେଳେ ସକ୍ସେସ୍ ହେବା, ସେଇ ଆଗରେ କ୍ୟାମ୍ପଟା ପକେଇବା ନାଇଁ କି?
ଏଇନା ସିଧା ପଳଉଛନ୍ତି, ରାତି ହେଲା।
ହଁ, ରାତି ହେଲେ ପଳଉଛ ନା। ଆଉ ରୁହନି, 8ଟା 9ଟା, 8ଟା ବେଳକୁ କେହି ଥିବେନି, ଫାଙ୍କା ପୁରା ନାଇଁ କି? ଏଇଟା ଗୋଟେ ଅଲଗା ରାସ୍ତାରେ ଯାଉଛ ଯେ। ହୁଁ, ଇଆଡ଼େ ବି ଜଙ୍ଗଲ ଦେଖ, ପୁରା ଜଙ୍ଗଲ ଜାଗା ଭାଇ। ସୁରୁ ଭାଇ, ଏଇଠି ବି ଯଦି ରାତିରେ ଆସିକି ଷ୍ଟେ କରବା ନା ଏଇ ଜାଗାଟାରେ, ସୁରୁ ଭାଇ, ଏଇ ଜାଗାରେ ଯଦି ରାତିରେ ଷ୍ଟେ କରବା ନା ଏଇ ଜାଗାଟାରେ, ଯେଟା ଆମ ଏଇଟା ଏଇଟାରେ ପୁରା ଫାଟିଯିବ ପୁରା, ସତ କଥା। ହଁ।
ନା ଭାଇ।
ହଁ।
ଭିଡ଼ିଓ ପଠେଇ ଦେଇଛି ହେଲା।
ହଁ।
ଏମିତି ଜାଗା ଅଛି।
ସେଇଟା ତ ଭାବନା ତୁମେ।
ଏଇ ଜାଗାଟା ହିଁ ଆଗରୁ ଭାଟି ଗୁଡେ ଥିଲା ଏଇଠି।
ହୁଁ ହୁଁ ଏଇଗାରେ ତ ମାଟି ସବୁ ନଉଛନ୍ତି ନା, ଭାଟି ଇଟା ବନେଇବା।
ଥିଲା ଏଇ ଜାଗାଟା।
ବନା ହଉଛି।
ଏଇଠି ବି ଥିଲା।
ଏଠି ମାନେ ଭାଟି ନାହିଁ, ଏଠି ଇଟା ବନଉଥିଲେ।
ଇଟା ବନଉଥିଲେ।
ବନା ହଉଥିଲା।
ସୋ ଗାଇସ୍, ଆମେ ଶ୍ମଶାନରୁ ଆସି ସାରିଲେ। ଆଉ ଶ୍ମଶାନରୁ ଆସିସାରିଲା ପରେ ତା ଧାନର ଯେଉଁ ମାନେ ଡାହାଣ ସାଇଡ଼୍, ପଛର ଡାହାଣ ସାଇଡ଼୍ଟା ଦେଖନ୍ତୁ, ଏଇଟା ରହିଲା ସେଇ ଅନ୍ଧାର ଜାଗାଟା ପୁରା ହେଲା। ତ ଭାବନ୍ତୁ ନା, 6:30 ହେଇଗଲାନି, କେତେ ଅନ୍ଧାର ହେଇଛି। ଆଉ ଆପଣଙ୍କୁ ଜଙ୍ଗଲଟା ଦେଖାଉଛି, ଏଇଟା ଦେଖନ୍ତୁ, ଜଙ୍ଗଲଟା ଷ୍ଟାର୍ଟ ହେଲା, ଏଇ ଜଙ୍ଗଲଟା ହେଲା। ଆମ ପିଲା ସବୁ ଇଆଡ଼େ ଆଗେଇଲେ, ମୁଁ ବି ଚାଲନ୍ତୁ ଯାଇକି ଦେଖାଉଛି ହେଲା। ଭାଇ, ବହୁତ ଡେଞ୍ଜର ଜାଗା, ସତ କହିବି। ଏଇଟା ଦେଖନ୍ତୁ, ବୁଢ଼ା ନଦୀ ପୁରା କ୍ଲିୟର ଆପଣ ଦେଖିପାରୁଥିବେ। ଆଉ ଏଇଟା ହେଉଛି ଜଙ୍ଗଲଟା, ଏଇଠୁ ଆପଣଙ୍କୁ କ୍ଲିୟର ଦେଖାଯାଉନି ହେଲା। ତ ମୁଁ ଯାଇକି ତଳକୁ ଯାଇକି ଦେଖାଉଛି।
ହଁ ଭାଇ, ଏଇଟା ଟିକେ, ଏଇଟା।
ହଁ। ହଁ, ଏଇ ଜଙ୍ଗଲଟା ମେନ୍ ଜଙ୍ଗଲ ତ ଏଇଟା ଘୋଷ ଜଙ୍ଗଲଟା ପୁରା। ଠିକ୍ ଅଛି, ଆପଣ ଦେଖନ୍ତୁ।
ଆମ ସେଠାରେ ତ ଭାଇ ଜାଣିଛୁ ତୁ।
ହୁଁ।
ସେଟା ତ ପୁରା ଜଙ୍ଗଲ।
ଏଇଠୁ ପୁରା ଦେଖାଯାଉଛି କେମିତି ଭିତରଟା ବସରେ।
ପଡା। ଏଇଟା ଜଙ୍ଗଲଟା।
ଏଇଟା ଦେଖ ଜଙ୍ଗଲଟା, ଜଙ୍ଗଲ ତ ଦେଖା ବି ଯାଉନି।
ଆବାଜ ହୁଏ।
କହୁଥିଲି ଟ୍ରଷ୍ଟ ଆଣତେ, ଦେଖା ବି ଯାଉନି।
ଆବାଜ ହୁଏ।
ଆବାଜ ହୁଏ ବାବୁ। ଏଇଟା ତ ମେନ୍, ଏଇଟା ଗୋଟେ ଡେଞ୍ଜର ଜାଗାଟା।
ଭିତରେ ଯିବା।
ହଁ, ଚାଲ ନା।
ଯିବା।
ଏଇ ଟ୍ରଷ୍ଟଟା କହୁଥିଲି ଆଣତେ, ମାନେ ଆଣିଲେନି।
ଏ କଥା କହ, ଏଇ ଯୋଉ ଦେଖୁନ, ଏଇ ଯୋଉ କାନ୍ଦିବା ଶବ୍ଦ।
ହଁ, ଏଇଟା ତ ସେ ଜାଗାଟା ଆଉ। ହଁ, ଏଇଟା କାନ୍ଦା ଶବ୍ଦ ଆଉ ମାନେ ପାହାଡ଼ ରକମ ହେଇଛି ଜାଗାଟା। ଦେଖ, ଦେଖାଯାଉଥିବ ନଦୀ। ମୁଁ କହିଥିଲି ଏମାନଙ୍କ ଲାଇଟ୍ଟା ଆଣିବ, ଲାଇଟ୍ ଆଣିଲେନି ମାନେ। ନାଇଁ କିଶୋର ଭାଇ, ମେନ୍ ଦରକାର ଲାଇଟ୍ଟା ଥିଲା, ଆଉ କିଛି ନାହିଁ। ଠିକ୍ ଅଛି, ଦେଖନ୍ତୁ ଜାଗାଟା ପୁରା ଯାଉଛେ, ମଝି ମଝିକୁ ଯାଇସାରେ ଆପଣଙ୍କୁ ଦେଖାଉଛି କେମିତି ଲାଗୁଛି। ଦେଖାଉଛି ତ ସୁର ଭାଇ ସ୍ଥଳଗା? ଏଇଠି ଥା, ଏଇଠି ନା?
ଏଇଠି ଏଇଠି କର, ଏଇଠି କାନ୍ଦୁଛନ୍ତି ସେଇ।
ଦେଖନ୍ତୁ, ଏଇଟା ଗଛ ଏଇ ଜାଗାଟା ନା?
ହଁ।
ଆଚ୍ଛା ରେ, ଏଠି ତ ରାତିରେ ବି ଯଦି ଆମେ ଷ୍ଟକ୍ କରିବା ଏଇ ରାତିରେ ଏଇ 12ଟା 1ଟା ବେଳେ, ତାହେଲେ ତ ସିଓର ନା?
ସିଓର।
ସିଓର ବାହାରିବ, ପାଇଯିବ ନାଇଁ?
ପାଇଯିବ। ଡରବା ଦରକାର ନାହିଁ।
ଡରବା ଦରକାର ନାହିଁ, ସେଇଟା ହେଉଛି ମେନ୍ କଥା। ଆଉ ଏଇ ସାମ୍ନାରେ ହିଁ ବୁଢ଼ାବଣ ନଦୀ।
शिकार गया और समझो मर गया।
ମର ଗୟା ହେଲା।
ଯୋଉଠିକୁ ପାଣି ରଖିଯିବୁ ନା, ପାଣିକି ରଖିବ ମାନେ ସେ ବାଘ ଭାଲୁ କିଛି ମାନେ
ହଁ। ହଁ, ଜାଗାଟା ଦେଖନ୍ତୁ ପୁରା ହଣ୍ଟେଡ୍। ଏ ବାଞ୍ଚ, ଏଇଟା ଶଳା କି ଲାଇଟ୍ଟା ଜଳୁଛି ଶଳା, ମୁଁ ଡରିଗଲି ଦେଖି। ଏଇଟା ତ, ଏଇଟା ଗୋଟେ କି ଲାଇଟ୍ଟା ଜଳୁଛି, ଏଇ ଯୋଉ ପୋକ ଲାଇଟ୍ଟା ନା? ହଁ,
ଲାଇଟ୍ ପୋକ।
ଲାଇଟ୍ ପୋକ। ହଁ, ତ ଗାଇସ୍, ଏମିତି ଥିଲା ଆମର ଏଇ ହଣ୍ଟେଡ୍ ସଫରଟା। ଆଉ ଆଜି ଆମେ ଶ୍ମଶାନ ଯେହେତୁ ଆସିଛେ, ମାନେ ହାଡ଼ ଫାଡ଼ ଆପଣଙ୍କୁ ଗୋଇଠା ପିଠା ମାରିକି ଦେଖେଇଦେଲା ନାଇଁ ସୁର ଭାଇ?
ହଁ।
ଆଉ ଲୋକ ଜଷ୍ଟ 3, 4, 5 ଦିନ ହେଲା ପୁଡ଼ା ହେଇଛି, ସେଇଟା ବି ଆପଣଙ୍କୁ ଦେଖେଇଲେ। ତ ଏଇ ବ୍ଲଗ୍ଟା ଏତିକି ହିଁ ଥିଲା। ଆଉ ଏବେ ଆମେ ନଦୀ ପାରିକି ଯାଇତେ ହବ। ତ ଆଜି ରାତିରେ ଆପଣମାନେ ଦେଖିବେ ଯେଉଁ ସେଇ ବ୍ଲଗ୍ଟା ଆସିଯିବ ପରଦିନକୁ, ଆପଣମାନେ ୱେଟ୍ କରନ୍ତୁ। ସୁର ଭାଇ, ଆଜି ହେବ ତ ପୁରା ଖତରନାକ ହେଲା। ବଡ଼ ବଡ଼ ପିଲାକୁ ନେଇଯିବା। ହେଁ ହେଲା, ଏଇ ନେବାନି ଆଉ ହେଲା।
ଏଇ ଗା ଛୁଆ ଆଉ ଫଟୋ ଯିବ, ମୁଁ ଯିବା, ଟୁଆ ଯିବ, ତୁ ଯିବୁ।
ହଁ ହଁ, ରଳିଆ ଯିବ ହେଲା, ଆଉ ଦୁଇ ତିନିଟା କିଏ ଯିବେ। ଏଇଟା ଦେଖନ୍ତୁ, ନଦୀଟା ପୁରା ପାଣି ଅଛି। ସିଆଡ଼େ ଆମର ରହିଲା ଅସ୍ତିଆ ପୁଲ। ଠିକ୍ ଅଛି, ଏଇଟା କୁକୁରଟା ଶଳା। ଚାଲ, ହଁ, ସେଇଠି ଚାଲ, ସେଇଠି ପାରିବା ଆଉଥରେ।
ସେଇଠି ପାରିଲେ ସେଇଠି ପାରିବୁ।
ସେଇଠି ନି ପାରିବା, ଏଇଠି ଆଉ ପାରିବନି, ବହୁତ ପାଣି କରେ। ମୁଁ ଯେଠି ପାରିଲି ପୁରା ସିମ୍ପଲ୍।
ଏଠି ପାରିବା ଏଇଠି।
ନାହିଁ, ପାଣି ନାହିଁ, ବହୁତ ପାଣି ଅଛି।
ଦଳ ଖାଲି ଅଛି, ପାଣି ନାହିଁ।
ଦଳଗା ଯା ତ।
ଢୁକିଗଲା।
ହଁ, ଗୋଟେ ହେଉଛି ଦଳଗା ଯେ କିଛି ଦିନ ନାହିଁ, ସାପଗା ବାଳ ଥିବେ ବାଳ ଭିତର ଏ ଢୁଣ୍ଡଗା।
ଚାଲୁଣୁ।
ହଁ,
ମାରିଦବ ତୋର ବାଣ୍ଡ।
ଡେଞ୍ଜର।
ପହଁରି ଯିବ ତୋର।
ତ ଗାଇସ୍, ଆମେ ନଦୀ ପାରିକି ଯାଉଛେ। ଆପଣ ତାହେଲେ ତ ରହିଲି, ଦେଖା ହବ ନେକ୍ସଟ। ମୁଁ ସୁରଞ୍ଜନ, thank you.